ନୂଆପଡ଼ା ଜିଲ୍ଲା ବୋଡ଼େନ ବସଷ୍ଟାଣ୍ଡଠାରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଆବାହକ ଟୁଲୁ ବାବୁଙ୍କ ନେତୃତ୍ୱରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଏକ ଶାଖା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ସଂଘର ସଭାପତି ଶ୍ରୀଯୁକ୍ତ ପୀତାମ୍ବର କୁମାର, କମରେଡ କାହ୍ନା ଏବଂ କମରେଡ ଅଜିତ ବିଶେଷ ସହଯୋଗ କରିଥିଲେ ଏବଂ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସଂଘର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଉପସ୍ଥିତ ନିର୍ମାଣ ଶ୍ରମିକମାନଙ୍କୁ ନୂତନ ପଞ୍ଜୀକରଣ, ନବୀକରଣ, ପୁନଃ ନବୀକରଣ ଏବଂ ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ଛାତ୍ରଛାତ୍ରୀଙ୍କ ଶିକ୍ଷା ସହାୟତା ଏବଂ ପ୍ରସୂତିକାଳୀନ ସହାୟତା କେମିତି ଜନସାଧାରଣ ସହଜରେ ପାଇପାରିବେ, ସେ ସମ୍ପର୍କରେ ସମସ୍ତ କର୍ମକର୍ତ୍ତା ଆଲୋଚନା କରିଥିଲେ। ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଶ୍ରମିକମାନଙ୍କୁ ସଚେତନ ଓ ସଂଘର ସଦସ୍ୟ କରିବା ଏବଂ ଶ୍ରମିକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ବୈଠକର ପ୍ରସ୍ତାବ ଆଗତ ହୋଇଥିଲା। ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଶାଖା କାର୍ଯ୍ୟାଳୟ ଶ୍ରୀଯୁକ୍ତ ଲଳିତ ମୋହନ ମାଝୀ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ରାଧେଶ୍ୟାମ ରଣା, ମଧୁସୂଦନ ମାଝୀ, କୌଶଲ୍ୟା ବାଗ, ଧର୍ମେନ୍ଦ୍ର ନିଆଳ, ପରଶୁରାମ ମାଝୀ, ବିକଳ ମାଝୀ, ଦୁର୍ବଳ ମାଝୀ, ଭୀମସେନ କଟା ପ୍ରମୁଖ ବିଶେଷ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଲଳିତ ମୋହନ ମାଝୀ, ଗ୍ରାମ ଶରଧାପୁର। ମୁଇଁ ଏଇଟା ବ୍ଲକ ସଭାପତି। ଇ ପାଖେ ଯେନ୍ ଆମର ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଶାଖା ଖୋଲିଲା, ଆଗେ ଯେନ୍ତା ବ୍ୟାଙ୍କରେ ଶାଖା ମାନେ ବି ଖୋଲା ଯେନ୍ତା ସୁବିଧା ପାଇ ପାରୁଛନ୍, ସେମିତି ଆମର ଏଇ ଶାଖାନେ ବି ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ନୂଆ କାର୍ଡ଼ ବନେଇ ପାରବା, ରିନ୍ୟୁଆଲ୍ ହେଇପାରବା, ଯେନ୍ ପିଲା ଛୁଆ ପାଠ ପଢ଼ବା ଲାଗି ସେ ସୁବିଧା ବି ମିଳିପାରବା। ବିଭିନ୍ନ ପ୍ରକାର ସୁବିଧା, ଆମେ ଯେନ୍ତା ଖରିଆ ରୋଡ଼ ଯାଉଥିଲୁ, ଏକ ଦିନ ରହି ଯାଉଥିଲୁ, ସେ ପାଖେ ସୁବିଧା ନାଇଁ ମିଳି ପାରୁଥି। ଆମର ଏ ପାଖେ ଯେନ୍ ଶାଖା ଖୋଲା ନିର୍ମାଣ ଶ୍ରମିକ ସଂଘର ଶାଖା, ଏ ପାଖେ ବହୁତ ଗୁଡ଼ା ସୁବିଧା ମିଳିପାରବା। ଲୋକ ବି ପାଖେ ହେଇଗଲା, ପାଖ ଲାଗି ନେଇକେନ ବହୁତ ଲୋକ ବି ଆସିବେ। ଇ ପାଖେ ନେଇକେ ନିର୍ମାଣ ଶ୍ରମିକ ସଂଘ ରେଜିଷ୍ଟ୍ରେସନ କରାବେ, ଯେନ୍ ସୁବିଧା ଗୁଡ଼ାକ ଅଛି ସେଟା ବି ବୁଝିପାରବେ। ବୁଝିକରି ନେଇକେନ ନିଜର ନୂଆ କାର୍ଡ଼ ମାନେ ଖୋଲି ପାରିବେ। ଲୋକ ଭାବୁଥିଲେ ଯେ ଖାଲି ନେଇକେନ ଶ୍ରମିକ ସଂଘର ଏକା ସବୁ ସୁବିଧା, କିନ୍ତୁ ଶ୍ରମିକ ସଂଘ ବେଲେ କେତେ ଲୋକକେ ନେଇକରି ଶ୍ରମିକ ସଂଘର ସୁବିଧା ମିଲୁଛି, କିନ୍ କିନ୍ ଲୋକ ଶ୍ରମିକ ସଂଘର ହକଦାର ହେଇପାରିବେ, ସେ ସବୁ ନେଇକେନ ଆମର କାର୍ଡ଼ରେ ବି ଲେଖା ଅଛି। ସେ ସବୁ ବୁଝିକରି ସେମାନେ ଶ୍ରମିକ ସଂଘରେ ଯୋଗ ଦେଇପାରିବେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।